2014ର ମାଲଗୋଦାମ ପୋଲିସ ଷ୍ଟେସନ କେସ୍ 184, ଯାହା ଭିତରେ ଗୋଟେ ଡାଲି ବ୍ୟବସାୟୀ ମୋହମ୍ମଦ ଫାରୁଖଙ୍କର ହତ୍ୟା କରାଯାଇଥିଲା। ସେ କେସ୍ରେ ଗୋଟେ ମୁଖ୍ୟ ଅଭିଯୁକ୍ତ ଶଙ୍କର ଆଲିଆସ୍ ଦୀପକ କୁମାର ନାୟକ, ତାର ଆରେଷ୍ଟ ହେଲା ପରେ ଆଉ ପୁଣି ଇନଭେଷ୍ଟିଗେସନରେ ବହୁତ କିଛି ତଥ୍ୟ ବାହାରିକି ଆସିଛି ଆଉ ଆମକୁ ନୂଆ ଏଭିଡେନ୍ସ और ୱିଟନେସ୍ ମିଳିଛନ୍ତି, ଯେଉଁମାନେ କି ଏ କେସ୍ ବିଷୟରେ ଆମକୁ ଆହୁରି କେତେଟା ଇନଫର୍ମେସନ୍ ଦେଇଛନ୍ତି। ଯାହା ଜଣାପଡ଼ୁଛି କି ଇଏ ଘଟଣାରେ ତିନି ଭାଗ ଥିଲେ। ପ୍ରଥମ ଥିଲା ଯେଉଁ କି ପ୍ଲାନିଂ ହେଲା। ସେ ପ୍ଲାନିଂ କରିବାରେ କେତେ ଲୋକ ଇନଭଲ୍ଭ ଥିଲେ। ତାପରେ ଯାଇକି ଯେଉଁ ମର୍ଡ଼ର କରାଗଲା, ସେ ଭିତରେ ବି ଅନ୍ୟ କେତେ ଲୋକ ଥିଲେ। और ଏସବୁ ହେଲା ପରେ ଯେବେ ସେମାନେ ଫରାର ହେଲେ, ଫରାର କରାଇବାରେ ଯେଉଁ ସୁପାରି ନେଇ ଯେଉଁ କିଲର ଯେଉଁ ଅଛନ୍ତି, ସେମାନଙ୍କୁ ଫରାର କରାଇବାରେ କେତେ ଲୋକ ସାହାଯ୍ୟ କରିଛନ୍ତି ଆଉ ତାଙ୍କୁ ଲୁଚାଇବାର କେତେ ଲୋକ ସାହାଯ୍ୟ କରିଛନ୍ତି। ୟା ଭିତରେ ଆହୁରି ଲୋକଙ୍କର ନାମ ବାହାରିକି ଆସିଛି और ପୁଲିସ ତାଙ୍କ ଇନଭେଷ୍ଟିଗେସନରେ ଇଷ୍ଟାବ୍ଲିଶ କରା ପରେ ଏମାନଙ୍କ ଅଗେନ୍ଷ୍ଟ ଏବେ ଏଭିଡେନ୍ସ ମିଳିଲା। ଆହୁରି ତିନି ଜଣ ଅଭିଯୁକ୍ତକୁ ଆମେ ଗିରଫ କରିଛୁ, ଯେମାନଙ୍କର ନାମ ହେଉଛି ଚନ୍ଦନ ବେହେରା, ତାର ବୟସ ହେଉଛି 35, ସେ ମାଛୁଆ ବଜାର, ମଙ୍ଗଳା ବଜାରର ନିବାସୀ। ଲଲନ କୁମାର ଗୁପ୍ତା, ଯିଏକି CDA sector 7ରେ ରହୁଛି। ଆଉ ଥର୍ଡ଼ ହେଉଛି ରଞ୍ଜନ ବେହେରା, ଯିଏକି ଆଲିସା ବଜାରର ବାସିନ୍ଦା। ଏମାନଙ୍କ ଉପରେ ଆଗରୁ ବି ବହୁତ କେସେସ୍ ଅଛି। ଏମାନେ ଯାହା ଜଣାପଡ଼ୁଛି ଧଳ ସାମନ୍ତ ଭାଇଙ୍କର ଗ୍ୟାଙ୍ଗରେ ରହୁଥିଲେ ଆଉ ତାଙ୍କ ସାଙ୍ଗରେ ମିଶିକି କାମ କରୁଥିଲେ। ଚନ୍ଦନ ବେହେରା ଉପରେ କ୍ୟାଣ୍ଟୋନମେଣ୍ଟ, ମଙ୍ଗଳାବାଗ, ଚାଉଳିଆଗଞ୍ଜ, ମାଲଗୋଦାମର ସାତଟି ମାମଲା, ଯାହା ଭିତରେ କି ଆର୍ମସ ଆକ୍ଟ, ଏକ୍ସପ୍ଲୋସିଭ୍ସ ଆକ୍ଟ, ଅନ୍ୟ ଅନ୍ୟ ସବୁ ସେକ୍ସନ୍ ଲାଗିଛି। ଲଲନ କୁମାର ଗୁପ୍ତା ଉପରେ ମଧ୍ୟ 11ଟି କେସ୍, ମରକତ ନଗର, ମଙ୍ଗଳାବାଗ, ଲାଲବାଗ, ମାଲଗୋଦାମ ସବୁ ଥାନାର କେସେସ୍ ଅଛି। ୟା ଭିତରେ ଏକ୍ସପ୍ଲୋସିଭ୍ ଆକ୍ଟ, ଆର୍ମସ ଆକ୍ଟ और ଅନ୍ୟ IPCର ଧାରା ସବୁ ଲାଗିଛି। ରଞ୍ଜନ ବେହେରା ଉପରେ ବି ପାଞ୍ଚଟା ମାମଲା ଆଗରୁ ରୁଜୁ ହେଇଛି। ଯାହା ଜଣାପଡ଼ୁଛି, ଏମାନେ ବିଭିନ୍ନ କେସେସ୍ और ଏମିତି ଘଟଣାରେ ଆଗରୁ ବି ସମ୍ପୃକ୍ତ ରହିଛନ୍ତି। और ଇଏ ସବୁ ଯେବେ ଆମକୁ ଇନଫର୍ମେସନ୍ ମିଳିଲା କି ଏମାନଙ୍କର ବି ଇନଭଲଭମେଣ୍ଟ ଏ କେସ୍ରେ ଅଛି, ଆଜି ଏମାନଙ୍କୁ ଆରେଷ୍ଟ କରିକି କୋର୍ଟକୁ ଚାଲାଣ କରାଯାଉଛି।